ଗାଁରେ ନାହିଁ ଡ୍ରେନ୍, ଆଉ ରାସ୍ତା ଉପରେ ତଳି ରୋଇ ଏଭଳି କିଛି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ତ ଅଛି, ଆଉ ରାସ୍ତାର ଅବସ୍ଥା ଏଭଳି କିଛି ଅଛି। ଆଉ ଏହାର କାରଣ ଜଳ ନିଷ୍କାସନ ପାଇଁ କୌଣସି ବି ଡ୍ରେନେଜର ବ୍ୟବସ୍ଥା କରାଯାଇ ନାହିଁ, ଆଉ ଯେଉଁଥିପାଇଁ ରାସ୍ତା ଉପରେ ବିଲ ଭଳି ପାଣି ଜମି ରହିଛି। ଆଉ ଏଇ ଅବସ୍ଥାରେ ଏହାକୁ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିବାକୁ ଯାଇ ଗ୍ରାମବାସୀ ରୋଇ ଦେଇଛନ୍ତି ତଳି।
ହଁ, 4 ନମ୍ବର ୱାର୍ଡ଼ର ଦିଘି ଗ୍ରାମ ପଞ୍ଚାୟତ, 4 ନମ୍ବର ୱାର୍ଡ଼ର ତଳସାହି ଆଉ ଜିଲ୍ଲା ପରିଷଦ ଆମ ସରପଞ୍ଚ ପ୍ରମୋଦ ଅଛନ୍ତି ଥାଇ ଆମ ସାହିର କିଛି କାମ ହେଉନି। ଆଣ୍ଠିଏ କାଦୁଅରେ ଆମେ 500 ଲୋକ ଚଳୁଛୁ। ତାର ପ୍ରତିକାର କିଛି ନ କଲେ ଆମେ ଯାଇ ଧାରଣା ଦେବୁ କଲେକ୍ଟର ଅଫିସ, ନହେଲେ ମୁଖ୍ୟମନ୍ତ୍ରୀ କତିକି ଯିବୁ। ଆଉ ତେଣୁ ଅଭିନୀତ ଅନୁରୋଧ କରୁଛି, ଏହାର ପ୍ରତିକାର କରନ୍ତୁ। ଆଉ ସାର୍, ଡ୍ରେନ୍ କରିବାକୁ ପଡ଼ିବ, ପାଣି ନିଷ୍କାସନ ହେଉନି, ତାର ପ୍ରତିକାର ସବୁ କରିବେ। ଆପଣ ଆସି ଚେକ୍ କରି ଦେଖିକି ଯାଆନ୍ତୁ କେମିତି ଆମେ ଚଳୁଛୁ। କଲେକ୍ଟର ସାହେବ ଆସନ୍ତୁ, ନହେଲେ ଜିଲ୍ଲା ପରିଷଦ ଆସନ୍ତୁ, କି ତୁମର ଆମ BDO, SDO ଯିଏ ବି ଆସିବେ ଆସନ୍ତୁ। ଆମେ ଆଣ୍ଠିଏ କାଦୁଅରେ ବସି ଦେଖ ତଳି ରହିବ ବସି କେମିତି ଚଳିବୁ? ଏମିତି ଆମେ ଧାନ କରି ଖାଇବୁ ନହେଲେ। ଆଉ ଆପଣ ଆସି ଦେଖନ୍ତୁ, ଆପଣ ଚାକିରି କରିଛନ୍ତି ତ ଭଲରେ ଚଳୁଛନ୍ତି। ଆମେ ଖାଲି ଭୋଟ ପାଇବାକୁ ଆପଣ ଆସିବେ, ଭୋଟ ପାଇଁ ଆସିବେ, ହଁ ଭୋଟ ଦିଅ, ଆମେ ଜାଣିଲୁ, ଆମେ ସବୁ କରିବୁ, ଓଡ଼ିଶାର ଉନ୍ନତି କରିଦେବୁ। ଆଉ କ'ଣ କହିବ, ନୂଆ ଓଡ଼ିଶା କରିଦେବୁ। ଆଉ ଇଲେକ୍ଟ୍ରିକ୍ ତ ବର୍ଷ ହେଲା ଜଳୁନି, ତା ପାଇଁ କ'ଣ କିଛି ଅନ୍ଧାରେ ଚଳୁଛୁ। ଆଉ ଭୋଟ ଆଇଲା, ଭୋଟ ବେଳକୁ ଦେବ କ'ଣ? ଆଉ ସେତେବେଳେ କ'ଣ ଜାଗିଲା ଲାଗିଲା ନା ଛାଡ଼ିବ? ଲାଗିବ ନା ଆମର ଛାଡ଼ିବ? ସେତେବେଳେ କ'ଣ ଆପଣ ଲାଗିଲା ମୋ କଥା ଖାଲି ଜୁହାର ହେବ। ଏଇନା ଆମେ ଜୁହାର ହେଉଛୁ, କାହିଁ ଆମ କଥା ଶୁଣୁନ? ଆମେ ଜୁହାର ହେଉଛୁ ଆପଣଙ୍କୁ, ଏତେ ଆପଣ ଆମ ମା ଭଉଣୀ ଲାଗିଲା ଏ ତଳି ରହିକି କାଦୁଅରେ ଖାଇବୁ ଭାତ ନା, ଆପଣ କ'ଣ କରିବେ ପ୍ରତିକାର? ଆପଣ ଯାଇ ଧାରଣା ଦେବୁ କଲେକ୍ଟର ଅଫିସ। ଏଇ ବର୍ଷ ଭିତରେ କରନ୍ତୁ ତାର ପ୍ରତିକାର, ଡ୍ରେନ୍ କରନ୍ତୁ ବିଲ ଠିକ ଭଳି। ଆଜ୍ଞା, ଆପଣ ଦେଖିକି ଯାଆନ୍ତୁ, ଆପଣ ଦେଖିକି ଯାଆନ୍ତୁ। ଏ SDO ମହାଶୟ ଆସୁନାହାନ୍ତି, ତାକୁ ଭରସା ଆସୁନାହାନ୍ତି।
ତେବେ ଏ ଘଟଣା ଆଉ ଏ ଦୃଶ୍ୟ ହେଉଛି 4 ନମ୍ବର ୱାର୍ଡ ଗୋରଡ଼ିଆ ଗାଁର, ଦିଘି ଗ୍ରାମ ପଞ୍ଚାୟତ, ଭୁବନ ବ୍ଲକ, ଢେଙ୍କାନାଳ। ତେବେ ଏହି ଗ୍ରାମବାସୀ ଅନୁରୋଧ କରିଛନ୍ତି, ଯଦି ଏହି ସମସ୍ୟା ସମାଧାନ ନ ହୁଏ ତେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମାନେ ଗ୍ରାମବାସୀ ଯାଇ ବସି ଧାରଣା ଦେବେ। ତେବେ ଦେଖିବାକୁ ବାକି ରହିଲା ଏବେ ଏହି ଖବର ପ୍ରସାରଣ ପରେ କେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।